ସୁଜାତା କାର୍ତ୍ତିକେୟନଙ୍କ ବିଭାଗର ମୁଖା ଖୋଲିଦେଲେ ସୁଶାନ୍ତ ସିଂହ। ଋଣ ନେଉଛନ୍ତି ଏସଏଚଜି ମହିଳା, ହେଲେ ଆଉ ସୁଝୁନାହାନ୍ତି। କିଛି ଦିନ ତଳେ ପ୍ରେସମିଟ୍ କରି ନିଜ ପିଠି ନିଜେ ଥାପୁଡ଼ାଇଥିଲେ ସୁଜାତା। ହେଲେ ସୁଶାନ୍ତ ଅଧ୍ୟକ୍ଷ ଥିବା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେଖାଇଛି ପ୍ରକୃତ ଆଇନା। ପ୍ରଶ୍ନ ଉଠୁଛି, ଭୋଟ ବ୍ୟାଙ୍କ ପାଇଁ ସରକାର କ'ଣ ଏମିତି ରାଜକୋଷ ଖାଲି କରିଦେବେ? ବିଜେଡି ନେତା ତଥା ମିଶନ ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସୁଶାନ୍ତ ସିଂହ ସୁଜାତା କାର୍ତ୍ତିକେୟନଙ୍କୁ ଦେଖାଇଛନ୍ତି 17 ଆଇନା। କିଛି ଦିନ ତଳେ ପ୍ରେସମିଟ୍ କରି ଏସଏଚଜି ମହିଳାମାନଙ୍କ ଜୟ ଜୟକାର କରିବା ସହ ରାଜନୀତି କଲେ କୌଣସି ଅସୁବିଧା ନାହିଁ ବୋଲି କହିଥିଲେ ସୁଜାତା। ଏସଏଚଜି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର କାହିଁରେ କେତେ ଯୋଜନା କରିଛନ୍ତି। ଏବେ 15ଟି ବିଭାଗରେ କାମ ଦିଆଯାଉଥିଲା ବେଳେ ଆଗକୁ ସବୁ ବିଭାଗରୁ ଏଥିରେ ସାମିଲ ଲାଗି ଯୋଜନା ହୋଇଛି। ଏପରିକି ଏବେକାର ବ୍ୟବସ୍ଥା ଅନୁଯାୟୀ ବିନା ସୁଧରେ ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏଥିସହ ଏସ୍ଏଚ୍ଜି ମାନଙ୍କୁ 10,000 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ 220 କୋଟି ଟଙ୍କାର ସୁଧ ଫେରସ୍ତର ବ୍ୟବସ୍ଥା ବି ହୋଇଛି। ହେଲେ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଅନୁଯାୟୀ ଏସ୍ଏଚ୍ଜି ମହିଳାମାନେ ଲୋନ୍ ନେଲେ ବି ସୁଝୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ନେଉଛନ୍ତି ସେହି ଉଦ୍ଦେଶ୍ୟରେ ବିନିଯୋଗ ହେଉନାହିଁ। ତେଣୁ ସେମାନଙ୍କୁ ଟ୍ରେନିଂ ଦେବା ସହ ସେମାନଙ୍କ ଉତ୍ପାଦ ବିକ୍ରି ପାଇଁ ମାର୍କେଟିଂ ସିଷ୍ଟମକୁ ସୁଦୃଢ଼ କରିବାକୁ ସୁପାରିଶ କରାଯାଇଛି, ଯାହାକୁ ନେଇ ପୁରା ବ୍ୟବସ୍ଥାରେ ଦୁର୍ନୀତିର ଗନ୍ଧ ବାରି ବର୍ଷିଛନ୍ତି ବିରୋଧୀ।
ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ, ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି।
ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି। ଏସ୍ଏଚ୍ଜି ଗ୍ରୁପ୍ ମାନେ କୌଣସି ଏସ୍ଏଚ୍ଜି ଗ୍ରୁପ୍ ଡ୍ରାମା ଖାଲି ଯେତେବେଳେ ବିଜୁ ଜନତା ଦଳର ମିଟିଂ ହେବ ସେମାନଙ୍କୁ ଡାକୁଛନ୍ତି।
ଓଡ଼ିଶାର ମା ମାନେ, ଯେଉଁ ଏସ୍ଏଚ୍ଜି ମା ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି। ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାଆମାନଙ୍କୁ ଏବଂ ଓଡ଼ିଶାକୁ ବିଭିନ୍ନ ପ୍ରକାର ପୁରସ୍କାର ମିଳୁଛି।
ଏବେ ଆମେ ମିଛ କହୁଛୁ ନା ସତ କହୁଛୁ, ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ସିର ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଛତୁ ଚାଷ ପାଇଁ ଏହି ଗୋଷ୍ଠୀ 1 ଲକ୍ଷ ଟଙ୍କାର ଋଣ ନେଇଥିଲେ। ହେଲେ ଟଙ୍କା ସୁଝିବା କଥା ଦୂରେ ଥାଉ, ନିଜ ନିଜ ଭିତରେ ବିବାଦରୁ ଛତୁ ଚାଷ ବି ହୋଇପାରିଲା ନାହିଁ। ସେପଟେ ବାଲେଶ୍ୱର ଜିଲ୍ଲା ନୂଆସାହିର ମଦନ ମୋହନ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ଚାଷ ପାଇଁ ନେଇଥିବା ଋଣରୁ ଜଣେ ସଦସ୍ୟା ତାଙ୍କ ଭାଗ ଋଣକୁ ଝିଅ ବାହାଘରରେ ଖର୍ଚ୍ଚ କରିଦେଇଥିବା କହିଛନ୍ତି।
ହେଟା ଆମର ଆଣିଥିଲେ ଯେ ଛତୁ ଚାଷ କରିବା ନେଇକି ବେପାର ଫେପାର ହେଇଥିନେ ଆମର ଲାଭ ପଇସା ହେଇଥିନେ ଆମେ ଚଳିଥାନ୍ତେ। ହେଲେ ସିନା 5 ଜଣ ସିନା ସମସ୍ତେ ଗୋଟେ ମୁଣ୍ଡ ହେଲେ ସିନା ଆମେ ଯାହା କରିବା। ଆଉ ଇଏ ସିଆଡ଼େ ସିଆଡ଼େ ସବୁ ପଇସା ଫଇସା ନେଇକି ସବୁ ବସିକି ଖାଇଗଲେ, ଆଉ କ'ଣ କରିବ।
30,000 ଟଙ୍କା ଆଣିଥିନି ଧାନ ଚାଷ କରିବା ପାଇଁ। ଆଉ 30,000 ଟଙ୍କାରେ କ'ଣ ଧାନ ଚାଷ ହେବ ନା? କିଛି ପାଇଥିନୁ, ପାଇନେ କ'ଣ ହେବ? ତାପରେ ଝିଅ ବାହାଘର ଜୁଟିଲା, ଝିଅ ବାହାଘର କରିଦେଲେ। ଆଉ ଆସ୍ତେ ଆସ୍ତେ କରିକି ସୁଝା ହେଉଛି।
କିଛି ଦିନ ତଳେ ଆମେ ଓଡ଼ିଶା ରିପୋର୍ଟରରେ ଦେଖାଇଥିଲୁ କେମିତି ଏସ୍ଏଚ୍ଜି ମାମାନଙ୍କୁ ସରକାରୀ ଦଳ ଭୋଟ ପାଇଁ ବ୍ୟବହାର କରୁଛି। ତେବେ ଋଣ ଦେଇ ଟଙ୍କା ଆଦାୟ ନ କରିବା କ'ଣ ଦର୍ଶାଉଛି? ସରକାର ନିଜ ଭୋଟ ବ୍ୟାଙ୍କ ପାଇଁ ଏତେ ତଳକୁ ଖସିଯିବା କେତେ ଦୂର ଠିକ୍ ହେଉଛି? କାହିଁକି ସାଧାରଣ ଲୋକର ଟିକସ ପଇସା ବିକାଶ ପାଇଁ ଖର୍ଚ୍ଚ ନ ହୋଇ ଏହି ବାଟରେ ଖର୍ଚ୍ଚ ହେବ ବୋଲି ପ୍ରଶ୍ନ ଉଠିଲାଣି। ଉଦଳାରୁ ମାନସ ପାଣି, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।